ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆମର ରାଶିଫଳ ୟୁଟ୍ୟୁବ ଆକାଉଣ୍ଟକୁ ଆଉ ଆମ ଫେସବୁକ୍ ପେଜକୁ। ଆସନ୍ତୁ ଜାଣିବା 12ଟି ରାଶିର ଆଜିର ରାଶିଫଳ। ମେଷ ରାଶି, 17 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜିର ଦିନ ସ୍ୱୟଂ ପ୍ରତି, ମାନେ ନିଜ ପ୍ରତି ଆତ୍ମବିଶ୍ୱାସ ବୃଦ୍ଧି କରିବେ। କାର୍ଯ୍ୟରେ ନୂତନ ଅବସର ଦେଖିବେ। ଯଥା ସମୟରେ ଲାଭ ମିଳିବ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଚିନ୍ତା ନିହାତି ଆବଶ୍ୟକ। ଅତି ଖର୍ଚ୍ଚ କମ କରନ୍ତୁ। ପାରିବାରିକ ବିଷୟରେ ସହଯୋଗ ମିଳିବାର ଆଶା ରହିଛି। ମନରେ କିଛି ନୂତନ କାର୍ଯ୍ୟ କରିବା ପାଇଁ ଇଚ୍ଛା ବଢ଼ିବ। ଆଜି ଆପଣ ଶାରୀରିକ ଭାବେ ନିଜକୁ ସୁସ୍ଥ ଅନୁଭବ କରିବେ ଏବଂ ମାନସିକ ଭାବରେ ମଧ୍ୟ ଆଜି ଆପଣ ନିଜେ ଷ୍ଟ୍ରଙ୍ଗ ରହିବେ। ମିତ୍ରମାନଙ୍କ ସହିତ ଆଲୋଚନା ଆଜି ଆପଣଙ୍କ ପାଇଁ ଉତ୍ସାହ ବଢ଼ାଇବ। ଲକ୍ଷ୍ୟ ପ୍ରାପ୍ତି ପାଇଁ ଆଜିର ଦିନଟି ବହୁତ ହି ଶୁଭ ରହିଛି। ନୂତନ ସମ୍ପର୍କ ଆରମ୍ଭ ହେବାର ସୁଯୋଗ ଆସିପାରେ। ପ୍ରେମିକ ପ୍ରେମିକାଙ୍କ ସହ ଅଳ୍ପ ଭୁଲ ବୁଝାମଣା ଦେଖାଦେବ। କାରବାରରେ ଆପଣଙ୍କର ଛୋଟ ଲାଭ ମଧ୍ୟ ହେବ। ଏଥିପ୍ରତି ଧୈର୍ଯ୍ୟ ରଖନ୍ତୁ। ଦୈନିକ କାର୍ଯ୍ୟରେ ଧ୍ୟାନ କେନ୍ଦ୍ରିତ ରଖିବା ଆଜି ଆପଣଙ୍କୁ ଆବଶ୍ୟକ। ଘର ବାହାରେ ଭଲ ବ୍ୟକ୍ତିଙ୍କ ସହ ପରିଚୟ ହେବାର ଦିନ ରହିଛି। ଭାବନାତ୍ମକ ଭାବେ ଆପଣ ଆଜି ହାଲକା ଅସ୍ଥିର ହେଇପାରନ୍ତି। ଅପେକ୍ଷା କରିଥିବା ସୁଖବର ଆଜି ଆପଣଙ୍କୁ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ସେ ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ମନୋବଳ ବଢ଼ିବାରେ ବୟସ୍କଙ୍କ ପରାମର୍ଶ ଆଜି ଉପକାରୀ ହେବ। ଯାତ୍ରା କରିବାକୁ ଭାବୁଥିଲେ ଆଜି ଅଳ୍ପ ସତର୍କତା ମଧ୍ୟ ପାଳନ କରନ୍ତୁ। ଆଜି ଯୋଜନା କରିଥିବା କାର୍ଯ୍ୟ ସଠିକ ଭାବରେ ସମ୍ପନ୍ନ ହେବ। ପ୍ରୟାସ ଜାରି ରଖିଲେ ଆସନ୍ତାକାଲିରୁ ଆଜି ଆପଣଙ୍କର ଲାଭ ବଢ଼ିବ। ସନ୍ଧ୍ୟା ସମୟରେ ପରିବାର ସହ ଖୁସି ଅନୁଭବ କରିବେ। ଶୁଭ ସମୟ 10ଟା 30ରୁ 12ଟା। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଲାଲ ଏବଂ ମେରୁନ୍। ଯଦି ପ୍ରଥମ ଥର କରି ଆପଣ ଆମ ଚ୍ୟାନେଲରୁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିଶ୍ଚିତ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ କିମ୍ବା ପେଜ୍ରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ବୃଷ ରାଶି, 17 ନଭେମ୍ବର କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଧୈର୍ଯ୍ୟ ଏବଂ ପ୍ରୟାସର ଫଳ ଦେଖିବେ। କାର୍ଯ୍ୟସ୍ଥଳରେ ନୂତନ ଦାୟିତ୍ୱ ମିଳିଲେ ଏଥିପ୍ରତି ରେଡି ରୁହନ୍ତୁ। ଆର୍ଥିକ ଭାବରେ ଦିନଟି ସ୍ଥିର ରହିବ। ଅନାବଶ୍ୟକ ଖର୍ଚ୍ଚକୁ ଟିକେ ରୋକନ୍ତୁ। ପାରିବାରିକ ସହଯୋଗ ଆପଣ ମନୋବଳକୁ ଟିକେ ଶକ୍ତିଶାଳୀ କରିବ। ଭବିଷ୍ୟତ ପାଇଁ ଆଜି କରିଥିବା ଯୋଜନା ଉପକୃତ ହେବ। ଆଜି ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଟିକେ ଦେଖା ଦେଇପାରେ। ଆପଣଙ୍କୁ ବିଶ୍ରାମ ଏଥିପାଇଁ ନେବାକୁ ପଡ଼ିବ। ମିତ୍ରଙ୍କ ସହ ସଂଯୋଗ ନୂତନ ଚିନ୍ତାଧାରା ଦେଇପାରେ। ପ୍ରେମ ସମ୍ପର୍କରେ ଆଜି ଆପଣଙ୍କର ମତାମତ ନିହାତି ରହିବ। ଆଜି ବେପାର କିମ୍ବା କାରବାରରେ ଆଜି ଆପଣଙ୍କ ଛୋଟ ମୋଟ ଲାଭ ମଧ୍ୟ ଦେଖିଲେ ଆପଣଙ୍କୁ ଖୁସି ହେବ। ଘର ପରିବେଶ ମଧ୍ୟ ଶାନ୍ତ ରହିବ, ମନକୁ ସ୍ଥିରତା ମିଳିବ। ଯାତ୍ରା ଯୋଜନା ଥିଲେ କିଛି ପରିବର୍ତ୍ତନ ଆସିପାରେ। ନିଜର କାର୍ଯ୍ୟର ଶୃଙ୍ଖଳା ରଖିଲେ ଅଧିକ ଫଳ ପାଇବେ। ଅପେକ୍ଷା କରିଥିବା ଖବର ଆଜି ଆପଣଙ୍କ ମନକୁ ଖୁସି ଆଣିଦେବ। ପରିଚିତ ବ୍ୟକ୍ତିଙ୍କ ଉପଦେଶ ଆଜି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। କାର୍ଯ୍ୟରେ ଚାପ ଥିଲେ ମଧ୍ୟ ସଠିକ ପଥ ଆଜି ଆପଣଙ୍କୁ ନେବାକୁ ପଡ଼ିବ। ଘରେ ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଶୁଭ ରହିଛି। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଚାଲନ୍ତୁ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। ଆଜି ମନରେ ଦ୍ୱିଧା ହଟିଲେ ନୂତନ ସ୍ପଷ୍ଟତା ଆସିପାରେ। ସମ୍ପର୍କରେ ଆଜି ଭରସା ଏବଂ ସମ୍ମାନ ବଢ଼ିବ। ଆଗାମୀ ଦିନ ପାଇଁ ଆଜି ଯେକୌଣସି ପ୍ରସ୍ତୁତି ଆପଣ କରିପାରନ୍ତି। ସନ୍ଧ୍ୟା ସମୟରେ ଆଜି ମନକୁ ଶାନ୍ତି ଏବଂ ପାରିବାରିକ ଖୁସି ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦିନ 2ଟାରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ ଏବଂ ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ସବୁଜ ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ଡେରି କରନ୍ତୁନି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ଏଇ ପେଜ୍ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମିଥୁନ ରାଶି। ମିଥୁନ ରାଶିଙ୍କ ପାଇଁ 17 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଯୋଗାଯୋଗ କୌଶଳ ଅପେକ୍ଷାକୃତ ଭାବେ ବଢ଼ିବ। କାର୍ଯ୍ୟରେ ନୂତନ ବିଚାର ଆସିଲେ ଆପଣ ଫଳଦାୟକ ହେବେ। ଆର୍ଥିକ ଆୟରୁ ଅଳ୍ପ ବୃଦ୍ଧି ହେବାର ସମ୍ଭାବନା ରହିଛି। ପାରିବାରିକ ମାମଲାରେ ଆଜି ସମ୍ମିଳନ ମନୋଭାବ ରହିବ। ଯାତ୍ରା ପାଇଁ ଦିନଟି ଶୁଭ ରହିଛି। ନୂତନ ଅନୁଭବ ପାଇବେ। ମାନସିକ ଭାବେ ଆଜି ଅଧିକ ଆପଣ ଫୁର୍ତ୍ତି ଅନୁଭବ କରିବେ। ମିତ୍ରଙ୍କ ସହ ଉତ୍ସାହ ଭରା ଆଲୋଚନା ହେବାର ଦିନ ରହିଛି। ପ୍ରେମ ସମ୍ପର୍କରେ ସୁନ୍ଦର ସମୟ ଆଜି ଭୁଲ ବୁଝାମଣା ମଧ୍ୟ ଦୂର ହେବ। କାର୍ଯ୍ୟସ୍ଥଳରେ ନୂତନ ସହକର୍ମୀଙ୍କ ସହିତ ସମ୍ପର୍କ ବଢ଼ିବ। ସୃଜନଶୀଳ କାର୍ଯ୍ୟରେ ଆଜି ଖୁବ୍ ସଫଳତା ପାଇବେ। ଆଜି କରିଥିବା ନିଷ୍ପତ୍ତି ଆଗାମୀ ଦିନ ପାଇଁ ଫଳଦାୟକ ହେବ। ଅପେକ୍ଷା କରିଥିବା କାର୍ଯ୍ୟ ଆଜି ଭଲ ଭାବରେ ସମ୍ପନ୍ନ ହେବ। ଅନାବଶ୍ୟକ ବାଦ ବିବାଦ ଏଡ଼ି ଆଜି ଶାନ୍ତ ଭାବେ ରୁହନ୍ତୁ। ପରିଚିତ ଲୋକଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ଶାରୀରିକ ଭାବେ ଆଜି ହାଲକା ଥକା ଟିକେ ଅନୁଭବ କରିବେ।
ଆଜି ଯେକୌଣସି ଜମା କରିଥିବା ପଇସା ପତ୍ର ସମ୍ବନ୍ଧୀୟରେ ଆଜି ଟିକେ ସତର୍କ ରୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି ଏବଂ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ। ଗୋଟିଏ ସେକେଣ୍ଡ ମାତ୍ର ଲାଗିବ, ଆପଣ ଜାଣିଛନ୍ତି, ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଆପଣ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଯେକୌଣସି ଖବର କିମ୍ବା କୌଣସି ପ୍ରକାର ଶିଖିବାରେ ଆଜି ଆପଣଙ୍କୁ ଆଗ୍ରହୀ ହେବ। ଘରେ ଛୋଟ ଖୁସିର ଘଟଣା ଆପଣ ମନକୁ ସନ୍ତୋଷ ଦେବ। ଆଜି ଦିନର ସେକେଣ୍ଡ ହାଫରେ ଆଜି ଭଲ ବିକଳ୍ପ ଆପଣଙ୍କୁ ମିଳିପାରେ। ସନ୍ଧ୍ୟାରେ ଶାନ୍ତି ଏବଂ ମନୋରଞ୍ଜନ ଅନୁଭବ କରିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 9ଟା 45ରୁ ଦିନ 11ଟା 20 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ହାଲକା ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ତ ଆମ ଏଇ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। କାରଣ ଭିଡ଼ିଓ ତଳେ ଗୋଟେ ସୁନ୍ଦର କମେଣ୍ଟ ଲେଖନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କ ସୋସିଆଲ ମିଡ଼ିଆରେ ଟିକେ ସେୟାର କରିଦିଅନ୍ତୁ। କର୍କଟ ରାଶି। କର୍କଟ ରାଶିଙ୍କ ପାଇଁ 17 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କ ଭାବନା ଶକ୍ତି ଏବଂ ସୃଜନଶୀଳତା କାର୍ଯ୍ୟକୁ ପ୍ରେରଣା ଦେବ। ପରିବାର ସମ୍ପର୍କରେ ଆଜି ସମନ୍ୱୟ ଏବଂ ଶାନ୍ତି ପ୍ରବଳ ରହିବ। କାର୍ଯ୍ୟରେ ଅପେକ୍ଷା କରିଥିବା ଫଳ ପାଇବେ, ଆତ୍ମବଳ ବଢ଼ିବ। ଧନଗତି ନିୟନ୍ତ୍ରଣ ରହିବା ଆଜି ଆପଣଙ୍କ ପାଇଁ ଅତ୍ୟାବଶ୍ୟକ। ମିତ୍ରଙ୍କ ଛୋଟ ସହଯୋଗ ଆପଣଙ୍କୁ ବଡ଼ ସାହାଯ୍ୟ ହୋଇପାରେ। ଘରେ ନୂତନ କାର୍ଯ୍ୟ ଆରମ୍ଭ ପାଇଁ ଦିନଟି ଶୁଭ ରହିବ। ଯାତ୍ରା କିମ୍ବା ବାହାର କାର୍ଯ୍ୟରେ ଆଜି ସତର୍କ ରହିବା ଭଲ। ପ୍ରେମ ସମ୍ପର୍କରେ ଆଦର ସମ୍ମାନ ବଢ଼ିବ ଓ ସମ୍ପୃକ୍ତି ଆସିବ। ମନରେ ଆଜି ନୂତନ ଯୋଜନା ଗଢ଼ିବାର ଇଚ୍ଛା ହେବ। ଶାରୀରିକ ଭାବେ ଅଳ୍ପ କ୍ଳାନ୍ତି ଅନୁଭବ କରିପାରନ୍ତି। ଅସମ୍ପୂର୍ଣ୍ଣ କାମ ଆଜି ସମାପ୍ତ କରିପାରନ୍ତି। ବୟସ୍କଙ୍କ ପରାମର୍ଶ ଆପଣଙ୍କ ଦିନକୁ ଭଲ କରିଦେବ। କାରବାରରେ ଛୋଟ ଲାଭ ମଧ୍ୟ ମିଳିଲେ ଉତ୍ସାହ ଆସିବ। ପରିଚିତ ବ୍ୟକ୍ତିଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ କଥା ବିନିମୟ ହେବ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ଆଜି ଅଧିକ କେନ୍ଦ୍ରୀଭୂତ ହେବେ। ମନରେ ଚିନ୍ତା ଟିକେ ଧୀରେ ଧୀରେ କମିବ ଏବଂ ଆପଣଙ୍କର ଆଶା ବଢ଼ିବ। ଦିନର ସେକେଣ୍ଡ ହାଫ୍ରେ କୌଣସି ଖୁସି ଖବର ଆପଣଙ୍କୁ ମିଳିପାରେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଆଶା କରିବି ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ। ଜଷ୍ଟ ଗୋଟିଏ ସେକେଣ୍ଡ ଲାଗିବ, ଜଷ୍ଟ ଭିଡ଼ିଓ କ୍ଲିକ୍ କରିଦେଲେ ଆପଣଙ୍କର ଲାଇକ୍ ହେଇଯିବ। ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ତ ଡେରି କରନ୍ତୁନି, ଚାଲନ୍ତୁ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଭାବନା ପ୍ରବଣ ହୋଇ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଭୁଲ ହୋଇପାରେ। ଘରେ ସମ୍ମିଳିତ ପରିବେଶ ଆପଣଙ୍କ ଭିତରେ ଶାନ୍ତି ବଢ଼ାଇବ। ଆଜି ସନ୍ଧ୍ୟାରେ ପରିବାରଙ୍କ ସହ ଆଜି ଆପଣଙ୍କର ଭଲ ସମୟ କାଟିପାରନ୍ତି। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି ଦ୍ୱିପହର, ମାନେ 4ଟା 20 ମିନିଟରୁ 5ଟା 40 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧଳା କିମ୍ବା ରୂପା। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆମ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ଆପଣ ଜାଣିଛନ୍ତି, ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ସିଂହ ରାଶି। ସିଂହ ରାଶିଙ୍କ ପାଇଁ 17 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ନେତୃତ୍ୱ କ୍ଷମତା ସମସ୍ତଙ୍କୁ ଆକର୍ଷିତ କରିବ। କାର୍ଯ୍ୟରେ ନୂତନ ଦାୟିତ୍ୱ ମିଳିଲେ ଆତ୍ମବିଶ୍ୱାସ ବଢ଼ିବ। ଧନ ଲାଭର ଛୋଟ ସୁଯୋଗ ଆଜି ଆପଣଙ୍କୁ ପାଖକୁ ଆସିବ। ପରିବାରରେ ସମନ୍ୱୟ ରହି ମନକୁ ଶାନ୍ତି ଦେଇପାରନ୍ତି। ନୂତନ କାର୍ଯ୍ୟରେ ଯୋଜନା ଆଜି ସଠିକ ଭାବେ ଆପଣଙ୍କର ପୂର୍ଣ୍ଣ ହେବ। ଶାରୀରିକ ଭାବେ ଆପଣ ଆଜି ସୁସ୍ଥ ଏବଂ ଫୁର୍ତ୍ତି ଅନୁଭବ କରିବେ। ପରିଚିତ ଲୋକଙ୍କୁ ଆଜି ଆପଣଙ୍କର ସହଯୋଗ ଆବଶ୍ୟକ ପଡ଼ିପାରେ। ପ୍ରେମ ସମ୍ପର୍କରେ ସ୍ପଷ୍ଟ କଥାବାର୍ତ୍ତା ନିହାତି ଏକତା ବଢ଼ାଇବ। କାରବାରରେ ଆପଣଙ୍କର କରୁଥିବା ପ୍ରୟାସ ନିଶ୍ଚିତ ଫଳ ଦେବ। ଯାତ୍ରା ଯୋଜନା କରିଥିଲେ ସଫଳ ନିଶ୍ଚିତ ହେବେ। ଆଜି ଆପଣଙ୍କର ଧାରଣା ଅନ୍ୟମାନଙ୍କ ପାଖରେ ପ୍ରଶଂସିତ ଆପଣ ହେବେ। ଘରେ ଛୋଟ ସମସ୍ୟା ଗୁଡ଼ିକ ସ୍ନେହରେ ସମାଧାନ କରନ୍ତୁ। ଦୃଢ଼ ନିଷ୍ପତ୍ତି ଆପଣଙ୍କ ଦିନକୁ ଅଧିକ ଫଳଦାୟକ କରିବ। ଆଜି ନୂତନ ଲୋକଙ୍କ ସହ ଲାଭଜନକ ପରିଚୟ ହୋଇପାରେ। ବୟସ୍କଙ୍କର ଆଶୀର୍ବାଦ ଆପଣଙ୍କ ନିଷ୍ପତ୍ତିକୁ ଆଜି ସଠିକ କରିଦେବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। କାରଣ ଗୋଟେ ସେକେଣ୍ଡ ଲାଗିବ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ିବା। ସହକର୍ମୀଙ୍କ ସହିତ ଆଜି ମିଳିମିଶି ଆଜି ନୂଆ କାର୍ଯ୍ୟ ଆପଣଙ୍କ କରିବାରେ ସୁଯୋଗ ପାଇବେ। ମିତ୍ରଙ୍କ ସହିତ ସାକ୍ଷାତ ଆପଣ ମନକୁ ଖୁସି କରିବ। ସମସ୍ୟା ଛୋଟ ଥିଲେ ମଧ୍ୟ ଧୀରେ ଧୀରେ ସମାଧାନ ହେବ। ମନରେ ଆଜି ଦୁଶ୍ଚିନ୍ତା କମିବ, ଆତ୍ମବଳ ଆଜି ବଢ଼ିବ। ସନ୍ଧ୍ୟାରେ ପରିବାରଙ୍କ ସହ ଆଜି ଆପଣଙ୍କର ଆନନ୍ଦମୟ ମୁହୂର୍ତ୍ତ ବିତିବ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ଦିନ 1:10 2ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ସୁନେଲି ଏବଂ କେଶରୀ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆମ ଫେସବୁକ୍ ପେଜ୍ରେ ଭିଡ଼ିଓଟି ଦେଖୁଛନ୍ତି, ପେଜ୍ରେ ମଧ୍ୟ ଆପଣ ଫଲୋ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ପେଜ୍କୁ ଟିକେ ଫଲୋ କରନ୍ତୁ। ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓ ଟିକେ ଆପଣ ସୋସିଆଲ ମିଡ଼ିଆରେ ଟିକେ ସେୟାର କରନ୍ତୁ।
କନ୍ୟା ରାଶି, 17 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ବିଚାର କ୍ଷମତା କାର୍ଯ୍ୟରେ ବିଶେଷ ସାହାଯ୍ୟ କରିବ। ଦୈନିକ କାର୍ଯ୍ୟକୁ ଯୋଜନାବଦ୍ଧ ଭାବରେ କଲେ ନିଶ୍ଚିତ ଫଳ ପାଇବେ। ଆର୍ଥିକ କ୍ଷେତ୍ର ସ୍ଥିର ରହିବ। ଅନାବଶ୍ୟକ ଖର୍ଚ୍ଚକୁ ଟିକେ ଏଡ଼େଇବା ଆପଣଙ୍କ ପାଇଁ ଭଲ ରହିବ। ପରିବାରରେ ଆଜି ଶାନ୍ତି ଓ ପ୍ରେମର ପରିବେଶ ରହିବ। ନୂତନ ଶିକ୍ଷାବାରେ ଇଚ୍ଛା ଆପଣଙ୍କୁ ଆଗକୁ ବଢ଼ାଇବ। ଶାରୀରିକ ଭାବେ ଅଳ୍ପ ଟିକେ ଥକାନ ଅନୁଭବ କରିବେ। ସହକର୍ମୀଙ୍କ ସହିତ ଆଜି ସମନ୍ୱୟ ଭଲ ରହିବ। ପ୍ରେମ ଜୀବନରେ ନୂତନ ବୁଝାମଣା ଏବଂ ସମ୍ମାନ ବଢ଼ିବ। ଯାତ୍ରା କରିବାକୁ ଭାବୁଥିଲେ ହାଲକା ସତର୍କତା ନିଅନ୍ତୁ। କାରବାରରେ ଛୋଟ ଲାଭ ମିଳିଲେ ଆପଣ ମନକୁ ଖୁସି କରିବ। ଦୀର୍ଘ ଦିନର ଅପେକ୍ଷା କରିଥିବା କାର୍ଯ୍ୟ ଆଜି ଆପଣଙ୍କର ସମ୍ପନ୍ନ ହେବ। ମିତ୍ରଙ୍କ ସହ ଆଲୋଚନା ଉପକୃତ ତଥ୍ୟ ମିଳିପାରେ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ଆଜି ଭଲ ଗତି ଦେଖିବେ। ଆପଣଙ୍କର ଧୈର୍ଯ୍ୟ ଆଜି ବଡ଼ ସଫଳତାର ଦ୍ୱାରା ଖୋଲିବ। ଘରେ ବୟସ୍କଙ୍କ ପରାମର୍ଶ ନେଲେ ଆଜି ଭୁଲ ଆଜି ଦୂର ହେବ। ଆତ୍ମବିଶ୍ୱାସ ଆଜି ଦିନକୁ ଆହୁରି ଉଜ୍ଜଳ କରିପାରେ। ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି ତ ଆଶା କରିବି ନିହାତି ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଗୋଟେ ସେକେଣ୍ଡ ଲାଗିବ ଆପଣଙ୍କୁ, କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଭାବନା ପ୍ରବଣ ହୋଇ ଅତିରିକ୍ତ ଚିନ୍ତା କରିବାକୁ ଟିକେ ଦୂରରେ ରୁହନ୍ତୁ। ମନୋବଳ ବଢ଼ିବାକୁ ନିଜର ପସନ୍ଦର କାର୍ଯ୍ୟ କରନ୍ତୁ ଟିକେ। ଆଜି ପରିବାର ସହିତ ଛୋଟ ଆନନ୍ଦ ଆଜି ଆପଣଙ୍କ ଦିନକୁ ସୁନ୍ଦର କରିବ। ସନ୍ଧ୍ୟା ସମୟରେ ଆଜି ଆପଣଙ୍କର ଶାନ୍ତିମୟ ପରିବେଶ ରହିବ। ଆଜିର ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ସକାଳ 8ଟା 40ରୁ ଦିନ 10ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ହାଲକା କ୍ରିମ୍ କଲରର। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ଡେରି କରନ୍ତୁନି, ପେଜ୍କୁ ଟିକେ ଫଲୋ କରନ୍ତୁ। ସୁନ୍ଦର କମେଣ୍ଟ ଲେଖିକି ଭିଡ଼ିଓଟିକୁ ମଧ୍ୟ ଟିକେ ସୋସିଆଲ ମିଡ଼ିଆରେ ସେୟାର କରିଦିଅନ୍ତୁ। ତୁଳା ରାଶି। ତୁଳା ରାଶିଙ୍କ ପାଇଁ 17 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସମତୋଳନ ଚିନ୍ତା ଦିନକୁ ସୁନ୍ଦର କରିବ। କାର୍ଯ୍ୟରେ ନୂତନ ଦାୟିତ୍ୱ ଆସିଲେ ଆପଣ ଉତ୍ସାହ ହେବେ। ଧନ ଲେନଦେନରେ ଆଜି ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ପାରିବାରିକ ସମସ୍ୟା ଆଜି ବୁଝାମଣାରେ ସମାଧାନ ହୋଇପାରେ। ମିତ୍ରଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ କଥାବାର୍ତ୍ତା ଆଜି ହେବେ। ନୂତନ ଯୋଜନା ଆଜି ଆପଣ ମନକୁ ଖୁସି କରିବ। ଶାରୀରିକ ଭାବରେ ଆଜି ଆପଣ ନିଜକୁ ଫୁର୍ତ୍ତି ଅନୁଭବ କରିବେ। ପ୍ରେମ ସମ୍ପର୍କରେ ସମ୍ମାନ ଏବଂ ଭରସା ବଢ଼ିବ। କାରବାରରେ ଛୋଟ ଲାଭ ମନକୁ ଆଶା ଦେବ। ଅପେକ୍ଷା କରିଥିବା ଶୁଭ ସମ୍ବାଦ ଆଜି ଆପଣଙ୍କୁ ମିଳିପାରେ। ନୂତନ ସମ୍ପର୍କ ଆପଣଙ୍କ ଦିନକୁ ବିଶେଷ କରିପାରେ। ବୟସ୍କଙ୍କ ପରାମର୍ଶ ଆଜି ଆପଣଙ୍କୁ ଉପକୃତ କରିବ। ଶିକ୍ଷାର୍ଥୀମାନେ ପାଠପଢ଼ାରେ ଭଲ ଗତି ପାଇବେ। ଆଜି କୌଣସି ଚିନ୍ତା ଥିଲେ ମଧ୍ୟ ଆଜି ଆପଣ ନିଜକୁ ଶାନ୍ତ ରଖିବା ଭଲ। ବାହାରକୁ ଯାଇଥିଲେ ନୂତନ ଜ୍ଞାନ ଆଜି ଆପଣଙ୍କୁ ମିଳିପାରେ। ଆଜି ଆପଣଙ୍କର ଘରେ କିଛି ଛୋଟ ପରିବର୍ତ୍ତନ ଯାହାକି ଆପଣଙ୍କୁ ଖୁସି କରିଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆମ ଏଇ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ଟେ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିଦେବେ, ଗୋଟେ ଲାଇକ୍ ହେଇଗଲା। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା କରିବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଆଗକୁ ବଢ଼େଇବା। ମିତ୍ରଙ୍କ ସହ ଆଜି କିଛି ଛୋଟ ଭୁଲ ବୁଝାମଣା ହେଲେ ମଧ୍ୟ ସମାଧାନ ମଧ୍ୟ ଆପଣ କରିପାରିବେ। ଆଜି ଆପଣଙ୍କର ଉଦ୍ୟମ ଆସନ୍ତା ପାଇଁ ସମୟ ପାଇଁ ଲାଭଦାୟକ ସୃଷ୍ଟି କରିବ। ଆଜି ମନ ଆପଣଙ୍କର ଅଶାନ୍ତ ଥିଲେ ଆପଣ ଟିକେ ନିଜ ପସନ୍ଦର କାର୍ଯ୍ୟ କରନ୍ତୁ। ସନ୍ଧ୍ୟା ସମୟରେ ଆପଣଙ୍କର ପାଇଁ ବିଶେଷ ଶାନ୍ତିମୟ ରହିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଉଛି 3ଟା 10ରୁ 4ଟା 25 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗୋଲାପୀ ଏବଂ ହାଲକା ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଟିକେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। କାରଣ ଆପଣ ଜାଣିଛନ୍ତି, ପେଜ୍ ହଉ କିମ୍ବା ଚ୍ୟାନେଲ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆମର ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ବିଛା ରାଶି, 17 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଅନୁମାନ ଶକ୍ତି ଦୈନିକ କାର୍ଯ୍ୟରେ ସାହାଯ୍ୟ କରିବ। କାର୍ଯ୍ୟରେ ନୂତନ ପରିବର୍ତ୍ତନ ଆଜି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଆପଣଙ୍କୁ ଟିକେ ସତର୍କ ରହିବା ଆବଶ୍ୟକ। ପାରିବାରିକ ଭୁଲ ବୁଝାମଣା ଆଜି ଆଲୋଚନା ଦ୍ୱାରା ସମାଧାନ ହୋଇପାରେ। ମିତ୍ରଙ୍କ ସହିତ ଗୁପ୍ତ କଥା ଆଦାନ ପ୍ରଦାନ ହୋଇପାରେ। ଶାରୀରିକ ଭାବରେ ଆପଣ ଆଜି ଭଲ ଅନୁଭବ କରିବେ, ସୁସ୍ଥ ଅନୁଭବ କରିବେ। କାରବାରରେ ଅପେକ୍ଷା କରିଥିବା ଲାଭ ଆଜି ଆପଣଙ୍କୁ ମିଳିପାରେ। ପ୍ରେମ ସମ୍ପର୍କରେ ଗଭୀରତା ଆଜି ବଢ଼ିବ। ଭରସା ଶକ୍ତିଶାଳୀ ହେବ। ଯାତ୍ରା କରିବାରେ ଯୋଜନା ଥିଲେ ମଧ୍ୟ ଦିନ ଉପଯୁକ୍ତ ରହିଛି, ଭଲ ରହିଛି। ଘରେ ଛୋଟ ଖୁସିର ଘଟଣା ଆପଣ ମନକୁ ହାଲକା କରିବ। ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସଠିକ ସମୟ। ନୂତନ ଲୋକଙ୍କ ସହ ଉପକାରକ ପରିଚୟ ଆଜି ଆପଣଙ୍କର ହେବାର ସମ୍ଭାବନା ରହିଛି। ଆତ୍ମବିଶ୍ୱାସ ବଢ଼ିବ। ଆପଣଙ୍କର ପଦକ୍ଷେପ ଦୃଢ଼ କରିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କୁ ଅନ୍ୟମାନେ ସମ୍ମାନ କରିବେ। ଦିନର ମଝି ଭାଗରେ କୌଣସି ସୁଖବର ଆଜି ଆପଣଙ୍କୁ ମିଳିପାରେ। ବୟସ୍କଙ୍କ ଆଶୀର୍ବାଦ ଆପଣଙ୍କ ଦିନକୁ ଆଜି ଭଲ ଫଳ ଦେବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ମାତ୍ର ଗୋଟେ ସେକେଣ୍ଡ ଲାଗିବ, ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ।
ଆଉ ସେ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ କରିବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ଡେରି କରନ୍ତୁନି, ଲାଇକ୍ଟା କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଘରେ ଅପେକ୍ଷା କରିଥିବା କାର୍ଯ୍ୟ ଆଜି ସହଜରେ ସମାପ୍ତ ହେବ। ଭାବନା ପ୍ରବଣ ହେଲେ ଅତିରିକ୍ତ ଚିନ୍ତା ଟିକେ ଟିକେ ଦୂରରେ ଏଡ଼ାନ୍ତୁ। ନୂତନ ଯୋଜନାରେ ସହକର୍ମୀଙ୍କ ସହଯୋଗ ମିଳିପାରେ। ଆଜି ଆପଣଙ୍କର ସନ୍ଧ୍ୟା ସମୟରେ ଶାନ୍ତିମୟ ଏବଂ ମନକୁ ଟିକେ ସନ୍ତୋଷ ମିଳିବ। ଶୁଭ ସମୟ ହେଉଛି ଦିନ 11:30ରୁ 12ଟା 50 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଗାଢ଼ ଲାଲ କିମ୍ବା ବାଇଗଣୀ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି, ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ। ସୁନ୍ଦର କମେଣ୍ଟ ଆମ ଏ ଭିଡ଼ିଓ ତଳେ ଲେଖିକି ଭିଡ଼ିଓଟିକୁ ଆପଣଙ୍କର ସୋସିଆଲ ମିଡ଼ିଆ ହଉ କିମ୍ବା ଫେସବୁକ୍ରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନୁରାଶି। ଧନୁରାଶିଙ୍କ ପାଇଁ 17 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆପଣଙ୍କର ଉତ୍ସାହ ଏବଂ ସକାରାତ୍ମକ ଭାବନା ବଢ଼ିବ। କାର୍ଯ୍ୟରେ ନୂତନ ଅବସର ଆସିବ, ନୂତନ ଗତି ଦେଖାଦେବ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଭଲ ଲାଭ ମିଳିପାରେ। ପାରିବାରିକ ମାମଲାରେ ଆଜି ଶାନ୍ତି ଏବଂ ସମନ୍ୱୟ ରହିବ। ଯାତ୍ରା ଯୋଜନା ଥିଲେ ଆଜି ସଫଳ ହେବାର ଆଶା ରହିଛି। ମନରେ ଉଲ୍ଲାସ ବଢ଼ିବ, ନୂତନ ସୃଜନଶୀଳତା ଜାଗ୍ରତ ହେବ। ପ୍ରେମ ସମ୍ପର୍କରେ ଆଜି ଖୁସି ଏବଂ ନୂତନତା ଅନୁଭବ କରିବେ। କାରବାରରେ ଆଜି ଭଲ ପରିବର୍ତ୍ତନ ଆପଣଙ୍କୁ ଦେଖିବାକୁ ପାଇବେ। ଆପଣଙ୍କର ପରାମର୍ଶ ଅନ୍ୟମାନଙ୍କ ପାଇଁ ଉପକୃତ ହେବ। ଦିନର ଆରମ୍ଭରେ ଆପଣଙ୍କର କାର୍ଯ୍ୟରେ ଆପଣଙ୍କର ଫୁର୍ତ୍ତି ରଖିବେ। ଶାରୀରିକ ସ୍ୱାସ୍ଥ୍ୟ ଆଜି ଭଲ ରହିବ। ହାଲକା ଟିକେ ବିଶ୍ରାମ ମଧ୍ୟ ନିଅନ୍ତୁ। ମିତ୍ରଙ୍କ ସହ ଛୋଟ ମିଟିଂ ଆପଣ ମନକୁ ଖୁସି କରିବ। କାର୍ଯ୍ୟରେ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଦୃଢ଼ ପ୍ରୟାସ କଲେ ଆଗାମୀ ଦିନ ପାଇଁ ଆପଣ ନିଶ୍ଚିତ ସଫଳତା ପାଇବେ। ଆଜି ଆପଣଙ୍କ ଘରରେ ଯେକୌଣସି ଗୋଟେ ଛୋଟ ଖୁସିର ଅବସର ମଧ୍ୟ ସୃଷ୍ଟି ହୋଇପାରେ। ଆର୍ଥିକ ଯୋଜନାରେ ଆଜି ଆପଣଙ୍କୁ ସତର୍କ ରହିବା ନିହାତି ଉଚିତ। ବୟସ୍କଙ୍କ ଆଶୀର୍ବାଦ ଆପଣଙ୍କ ଦିନକୁ ଆହୁରି ଶୁଭ କରିବ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ବନେଇବା ପାଇଁ। ତ ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ନୂତନ ଲୋକଙ୍କ ସହ ସୁଖଦ ପରିଚୟ ଆପଣଙ୍କର ହୋଇପାରେ। ଆପଣଙ୍କର ଧୈର୍ଯ୍ୟ ଆଜି ସକାରାତ୍ମକ ଫଳ ଦେଇପାରେ। ଆଜି ସନ୍ଧ୍ୟାରେ ମାନେ ଇଭିନିଂରେ ପରିବାର ସହ ଆପଣ ସୁନ୍ଦର ମୁହୂର୍ତ୍ତ କାଟିବେ। ଶୁଭ ସମୟ ଆଜି ଆପଣଙ୍କ ପାଇଁ ହେଉଛି ଦିନ 12:40ରୁ ଦିନ 2ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବାଇଗଣୀ ଏବଂ ହାଲକା ଲାଲ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଶା କରିବି ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଆପଣ ଭିଡ଼ିଓ ଦେଖୁଛନ୍ତି, ଆମ ପେଜ୍କୁ ଫଲୋ କରିନାହାନ୍ତି, ଡେରି କରନ୍ତୁନି, ପେଜ୍କୁ ଟିକେ ଫଲୋ କରନ୍ତୁ। କାରଣ ଆପଣଙ୍କୁ ଆମ ପେଜ୍ ହଉ କିମ୍ବା ଆମ ଏଇ ଚ୍ୟାନେଲ ହଉ, ଆପଣଙ୍କୁ ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ, ଯେମିତିକି ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଏମିତି ସବୁ। ମକର ରାଶି। ମକର ରାଶିଙ୍କ ପାଇଁ 17 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କର ଅଟଳ ସଂକଳ୍ପ କାର୍ଯ୍ୟରେ ଭଲ ଫଳ ଦେବ। ଦାୟିତ୍ୱ ବଢ଼ିଲେ ବି ଆପଣ ସଠିକ ଭାବେ ପାଳନ କରିବେ। ଧନ ସମ୍ବନ୍ଧୀୟ କାର୍ଯ୍ୟରେ ଆଜି ଟିକେ ସତର୍କ ରହିବା ଆପଣଙ୍କୁ ଭଲ ରହିବ। ପାରିବାରିକ କେତେକ ଛୋଟ ବିରୋଧ ଆଜି ଶାନ୍ତିରେ ସମାଧାନ ହେବ। ମିତ୍ରଙ୍କ ସହିତ ଆଜି ଏକ ଭଲ ଆଲୋଚନା ହୋଇପାରେ। ନୂତନ ଶିଖିବାର ଇଚ୍ଛା ଆପଣଙ୍କୁ ଆଗକୁ ବଢ଼େଇବ। କାରବାରରେ ଛୋଟ ଲାଭ ମଧ୍ୟ ମିଳିବ। ପ୍ରେମ ସମ୍ପର୍କରେ ଆଜି ସହଯୋଗ ଏବଂ ବୁଝାମଣା ବଢ଼ିବ। ଶାରୀରିକ ଭାବେ ଅଧିକ ଶକ୍ତ ଅନୁଭବ କରିବେ। ଘରେ ଅପେକ୍ଷା କରିଥିବା କାର୍ଯ୍ୟ ସହଜରେ ସମାପ୍ତ ହୋଇପାରେ। ଆପଣଙ୍କର ପରାମର୍ଶ ଆଜି ଅନ୍ୟମାନଙ୍କ ପାଇଁ ଉପକୃତ ହେବ। ଦିନର ମଝିରେ ଆଜି ନୂତନ ସମ୍ଭାବନା ଦେଖିବେ। ନିଜର ଲକ୍ଷ୍ୟ ପାଇଁ ଆଜି ଭଲ ପଦକ୍ଷେପ ମଧ୍ୟ ଆଜି ଆପଣ ନେଇପାରନ୍ତି। ମନରେ ଥିବା କେତେକ ଦୁଶ୍ଚିନ୍ତା, କିଛି କଥାବାର୍ତ୍ତା ଯାହା ଆଜି ଆପଣଙ୍କର ଦୂର ହେବ। ଯାତ୍ରା ପାଇଁ ଦିନଟି ଉପଯୁକ୍ତ ଅଛି। ଛୋଟ ସତର୍କତା ମଧ୍ୟ ଆଜି ଆପଣଙ୍କୁ ଆବଶ୍ୟକ। କାର୍ଯ୍ୟସ୍ଥଳରେ ଆପଣଙ୍କର ପ୍ରୟାସ ଏବଂ ନିଶ୍ଚିତ ପ୍ରଶଂସା ଆଜି ଆପଣ ପାଇବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଗୋଟେ ସେକେଣ୍ଡ ମାତ୍ର ଲାଗିବ ଆପଣଙ୍କୁ ଲାଇକ୍ କରିବା ପାଇଁ। ଜଷ୍ଟ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଖାସ୍ ଆପଣମାନଙ୍କ ପାଇଁ। ଡେରି କରନ୍ତୁନି, ଲାଇକ୍ଟେ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼ାଇବା। ବୟସ୍କଙ୍କ ପରାମର୍ଶ ଆପଣ ଦିନକୁ ଆହୁରି ଶୁଭ କରିବ। ମିତ୍ରଙ୍କ ସହିତ ଭଲ ସମୟ ବିତିବ, ସମ୍ପର୍କ ଶକ୍ତିଶାଳୀ ହେବ। ଆଜି ଦିନର ଶେଷରେ ମନକୁ ସନ୍ତୋଷକର ଖୁସି ମିଳିପାରେ। ଆଜି ସନ୍ଧ୍ୟାବେଳେ ଆଜି ଆପଣଙ୍କର ମନ ଶାନ୍ତିମୟ ରହିବ ଏବଂ ପରିବାର ସହିତ ଆଜି ଆପଣ ଭଲ ସୁନ୍ଦର ସମୟ କାଟିବେ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ସନ୍ଧ୍ୟା 5ଟା 15ରୁ 6ଟା 40 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ଧୂସର ଏବଂ ଗାଢ଼ ସବୁଜ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କରନ୍ତୁନି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଆମ ଏ ଭିଡ଼ିଓ ଦେଖୁଛନ୍ତି ଏବଂ ଆମ ପେଜ୍କୁ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ତାହେଲେ ଆମ ଏ ପେଜ୍କୁ ମଧ୍ୟ ଟିକେ ଫଲୋ କରନ୍ତୁ ଏବଂ ଭଲ କମେଣ୍ଟ ମଧ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶିଙ୍କ ପାଇଁ 17 ନଭେମ୍ବର 2025 କିଭଳି ରହିବ, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ସୃଜନଶୀଳତା ଏବଂ ନୂତନ ଧାରଣା ଚମକିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମ ପ୍ରଶଂସା ମିଳିବ। ନୂତନ ଯୋଜନାରେ ଆଜି ଆପଣଙ୍କର ଭଲ ପ୍ରଗତି ଦେଖିପାରିବେ।
ପାରିବାରିକ କ୍ଷେତ୍ରରେ ଆଜି ସମନ୍ୱୟ ଏବଂ ଶାନ୍ତି ରହିବ। ଆପଣଙ୍କର ମନୋବଳ ବଢ଼ିବ, ନୂତନ ସମ୍ଭାବନା ସୃଷ୍ଟି କରିବ। ଆଜି ନୂତନ ସହଯୋଗୀଙ୍କ ସହ ଭଲ ସମ୍ପର୍କ ହୋଇପାରେ। ଆର୍ଥିକ କ୍ଷେତ୍ରରେ ସତର୍କ ରହିବା ଆପଣଙ୍କ ପାଇଁ ନିହାତି ଭଲ ହେବ। ମିତ୍ରଙ୍କ ସହିତ ଛୋଟ ଆଲୋଚନା ଆପଣ ଦିନକୁ ଖୁସି କରିବ। ପ୍ରେମ ସମ୍ପର୍କରେ ଆଜି ସମ୍ମାନ ଏବଂ ଆଶା ବଢ଼ିବ। ଦିନର ଆରମ୍ଭରୁ ଆପଣଙ୍କୁ ଫୁର୍ତ୍ତି ଏବଂ ଉତ୍ସାହ ଦେଖିବେ। ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ହାଲକା ବିଶ୍ରାମ ଟିକେ ନିଅନ୍ତୁ। କାର୍ଯ୍ୟର ସମାପ୍ତି ପରେ ମନକୁ ସନ୍ତୋଷ ମିଳିବ। ଆଜି ନୂତନ ଅବସର ଆପଣଙ୍କୁ ଆଗକୁ ବଢ଼େଇବ। ମନରେ ଚିନ୍ତା ହଟି ଆପଣ ଟିକେ ଶାନ୍ତି ଅନୁଭବ କରିବେ। ବୈବାହିକ ସମ୍ପର୍କରେ ଆଜି ଆନନ୍ଦ ଏବଂ ସୁଖ ମିଳିପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଜଷ୍ଟ କ୍ଲିକ୍ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ ଏବଂ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା ଦେବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଦିନ ଭଲରେ କଟିବ। କିଛି ଛୋଟ ଅବସର ଆପଣଙ୍କୁ ଖୁସି କରିବ। କାର୍ଯ୍ୟସ୍ଥଳରେ ଆଜି ଭଲ ପରିଚୟ ହୋଇପାରେ। ନିଜର ପ୍ରୟାସରେ ଆପଣ ଆଶା ଅନୁସାରେ ସଫଳତା ପାଇବେ। ମିତ୍ରଙ୍କ ସହ ଆଜି ଭଲ ସମ୍ପର୍କ ଏବଂ ଆଲୋଚନା ମଧ୍ୟ ହେବ। ସନ୍ଧ୍ୟା ସମୟରେ ଦିନ ଶାନ୍ତିମୟ ଏବଂ ସୁଖଦ ମୁହୂର୍ତ୍ତ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ହେଲା ଦ୍ୱିପହର 4ଟା 20ରୁ ସଞ୍ଜ 6ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଶା କରିବେ ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବେ। ଆଉ ଯଦି ଫେସବୁକ୍ ପେଜରେ ଆମ ଏଇ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜକୁ ମଧ୍ୟ ଟିକେ ଫଲୋ କରିବେ, କାରଣ ଆପଣଙ୍କୁ ଆମ ଏ ପେଜ୍ ହଉ କିମ୍ବା ଆମ ଚ୍ୟାନେଲ ହଉ, ଏଥିରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ଆପଣଙ୍କୁ ବହୁତ ହି ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ମୀନରାଶି। ମୀନରାଶିଙ୍କ ପାଇଁ 17 ନଭେମ୍ବର 2025 କିଭଳି ରହିବ, ଆସନ୍ତୁ ଜାଣିବା। ଆଜି ଆପଣଙ୍କ ମନ ସ୍ପଷ୍ଟ ଏବଂ ଚିନ୍ତା ଶାନ୍ତି ମିଳିବ। କାର୍ଯ୍ୟସ୍ଥଳରେ ଆପଣଙ୍କର ପରିଶ୍ରମ ମଧ୍ୟ ଫଳପ୍ରଦ ହେବ। ପରିବାର ସହ ଆଲୋଚନାରେ ଆଜି ସମ୍ମାନ ବଢ଼ିବ। ନୂତନ ଯୋଜନାରେ ଆପଣଙ୍କର ପଦକ୍ଷେପ ଭଲ ପରିଣାମ ଦେବ। ଆଜି ମିତ୍ରମାନଙ୍କ ସହିତ ମଧୁର ସମ୍ପର୍କ ଗଢ଼ି ଉଠିବ। ଶାରୀରିକ ଶକ୍ତି ଏବଂ ଉତ୍ସାହ ଆଜି ବଢ଼ିବ। ପ୍ରେମ ସମ୍ପର୍କରେ ଆଜି ଆଶା ଏବଂ ସହଯୋଗ ମିଳିବ। ଆର୍ଥିକ କ୍ଷେତ୍ରରେ ସତର୍କ ରହିବା ଆଜି ଦିନକୁ ଆପଣଙ୍କୁ ସୁଖଦ କରିବ। କାର୍ଯ୍ୟ ସମାପ୍ତି ପରେ ଆଜି ମନକୁ ଶାନ୍ତି ମିଳିବ। ନୂତନ ସୃଜନଶୀଳତା ବିଚାର ଆଜି ଆପଣଙ୍କୁ ଆଗକୁ ବଢ଼େଇବ। ଦିନର ଆରମ୍ଭରୁ ଆପଣଙ୍କୁ ଉତ୍ସାହିତ ଏବଂ ସଜାଗ ରହିବ। ମିତ୍ରମାନଙ୍କ ସହିତ ସମ୍ପର୍କ ଭଲ ଏବଂ ଦିନକୁ ଖୁସି କରିବ। ନିଜର ପ୍ରୟାସ ଏବଂ ପରିଶ୍ରମର ସଫଳତା ଆଜି ଆପଣ ଦେଖିପାରିବେ। ପାରିବାରିକ କାର୍ଯ୍ୟରେ ସମନ୍ୱୟ ଏବଂ ଶାନ୍ତି ରହିବ। ଦିନ ମଧ୍ୟାହ୍ନରେ ଆପଣଙ୍କ ମନ ଶାନ୍ତ ଏବଂ ସନ୍ତୋଷପୂର୍ଣ୍ଣ ରହିବ। ବୈବାହିକ ସମ୍ପର୍କରେ ଆଜି ଆଶା ଏବଂ ଆନନ୍ଦ ଦେଖିବେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆମ ଭିଡ଼ିଓକୁ ଲାଇକ୍ଟେ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଜଷ୍ଟ କ୍ଲିକ୍ଟେ କରିବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ସେ ଗୋଟିଏ କ୍ଲିକ୍, ଗୋଟିଏ ଲାଇକ୍ ଆମକୁ ଉତ୍ସାହ ପ୍ରେରଣା କରିବ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଗୋଟେ ଲାଇକ୍ଟେ କରନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼ାଇବା। କାର୍ଯ୍ୟସ୍ଥଳରେ ଆଜି ଆପଣଙ୍କର ପ୍ରଶଂସା ମିଳିବ। ନୂତନ ଅବସର ଏବଂ ସୂଚନା ଆପଣଙ୍କୁ ସୁଖ ଦେବ। ମନରେ କିଛି ଚିନ୍ତା ହଟିବ, ଆପଣଙ୍କ ମନ ଶାନ୍ତି ଅନୁଭବ କରିବେ। ସନ୍ଧ୍ୟାରେ ଦିନ ଶାନ୍ତିମୟ ଏବଂ ପରିବାର ସହ ଖୁସିର ସମୟ କାଟିବେ। ଶୁଭ ସମୟ ଆପଣଙ୍କ ପାଇଁ ହେଉଛି ଆଜି ଇଭିନିଂ 5ଟା, ସଞ୍ଜ 5ଟାରୁ ସଞ୍ଜ 6ଟା 30 ମିନିଟ୍ ପର୍ଯ୍ୟନ୍ତ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ହଳଦିଆ ଏବଂ ନୀଳ। ଯଦି ପ୍ରଥମ ଥର ଆପଣ ଆମ ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ପେଜ୍କୁ ଟିକେ ଫଲୋ କରନ୍ତୁ, କାରଣ ଆପଣଙ୍କୁ ଆମ ଏଇ ଚ୍ୟାନେଲ କିମ୍ବା ପେଜ୍ରେ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ ଏବଂ ବାର୍ଷିକ ରାଶିଫଳ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ଏଇ ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ଏଇ ଫେସବୁକ୍ ପେଜ୍କୁ ଫଲୋ କରିବାକୁ ଜମାରୁ ଭୁଲିବେନି, କାରଣ ଆପଣଙ୍କୁ ଏଥିରେ ମାସିକ ରାଶିଫଳ, ବାର୍ଷିକ ରାଶିଫଳ ଏବଂ ଆପଣ ରାଶି ସମ୍ବନ୍ଧିତ ବହୁତ ପ୍ରକାର ଉପଚାର ମଧ୍ୟ ଏହି ଚ୍ୟାନେଲ କିମ୍ବା ଏହି ପେଜ୍ ମାଧ୍ୟମରେ ଆପଣଙ୍କୁ ମିଳିବ। ତେଣୁ ଡେରି ନକରି ଚ୍ୟାନେଲକୁ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ କିମ୍ବା ଫଲୋ କରନ୍ତୁ।